ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 Odia SSC banking railway ଚ୍ୟାନେଲର ଏଇ ଛୋଟିଆ ସେସନଟାକୁ। ପିଲାମାନେ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଆର୍ଆର୍ବିର ନୋଟିଫିକେସନ୍ ଆସିଥିଲା ଗ୍ରୁପ୍ ଡିର ଭ୍ୟାକେନ୍ସିର, ଆଣ୍ଡ ରିସେଣ୍ଟଲି ତମର ଏକ୍ଜାମ୍ ଡେଟ୍ ବି ଆସିଯାଇଛି। ନଭେମ୍ବର 17ରୁ ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ସମସ୍ତେ କନଫ୍ୟୁଜ୍ ଅଛନ୍ତି, କେଉଁଠୁ ଷ୍ଟାର୍ଟ କରିବି, କେଉଁ ପ୍ରିପାରେସନ୍ ଷ୍ଟ୍ରାଟେଜି ଫଲୋ କରିବି ତାକି ମୋତେ ସକ୍ସେସ୍ ମିଳିପାରିବ। ତ ଆଜିର ସେସନ୍ରେ ଆମେ ଡିଟେଲ୍ସରେ ପ୍ରିପାରେସନ୍ ଷ୍ଟ୍ରାଟେଜି ଆପଣଙ୍କର କଣ ରହିବ ଡିସ୍କସ୍ କରିବା। ତ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, because କିଛି ବି SSC banking railway regarding new update ଆସେ କି ଏକ୍ଜାମ୍ ରିଲେଟେଡ୍ ସେସନ୍ ଆମର ରେଗୁଲାରଲି ଚାଲିଛି, ତ ଆପଣ ଅପଡେଟ୍ ପାଇପାରିବେ ଯଦି ସବସ୍କ୍ରାଇବ୍ କରିଥିବେ, ନୋଟିଫିକେସନ୍ ବେଲ୍ଟାକୁ ଦବେଇଥିବେ। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆର୍ଆର୍ବି ଗ୍ରୁପ୍ ଡିର ଟୋଟାଲ କେତେ ନମ୍ବର ଭ୍ୟାକେନ୍ସି ଆସିଥିଲା ନା 32,438 plus vacancy ଆସିଯାଇଥିଲା। ଆଣ୍ଡ ତାର ଯଦି ଆମେ ଦେଖିବା ସିଲେକ୍ସନ୍ ପ୍ରୋସିଜିଓର, ତାର କ'ଣ ନା ତମର ତିନିଟା ପ୍ୟାଟର୍ନ ଇନଭଲ୍ଭ ରହିଥିଲା ନା ଫାର୍ଷ୍ଟ ହେଲା ତମର ସିବିଟି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯେଉଁଟାକି 17 ନଭେମ୍ବରରୁ ଷ୍ଟାର୍ଟ ହେବ। ଆଣ୍ଡ ସେକେଣ୍ଡ ହେଲା PET, physical efficiency test, and third ହେଲା document verification and medical examination. ତ ସିବିଟି ଟେଷ୍ଟଟା ଷ୍ଟାର୍ଟ ହେବ କେବେରୁ ନା 17 ତାରିଖରୁ। ତ ଆର୍ଆର୍ବି ରେଲୱେ ଏକ୍ଜାମଟା ତମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ପାଇଁ, ଏଇଟା ତ ମୁଁ କହିବି। ଫାର୍ଷ୍ଟ ହେଲା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଗୋଟେ ଷ୍ଟେବୁଲ୍ ଇନକମ୍ ରହିବ। ତ ଖାଲି ଆମେ ତ କହିପାରିବାନି ଷ୍ଟେବୁଲ୍ ଇନକମ୍ ହିଁ ଖାଲି ଗୋଟେ ତମର ସିଗ୍ନିଫିକାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ରହୁଛି, ଅଲସୋ ତମର କ୍ୟାରିୟର ଗ୍ରୋଥ୍ ପାଇଁ ବି ଏଇଟା ହେଲ୍ପ କରିବ, because ଆପଣମାନେ ଜାଣିଛନ୍ତି ଯେ ଇଣ୍ଡିଆନ୍ ରେଲୱେର ବହୁତ ହି ଭାଷ୍ଟ ନେଟୱାର୍କ ରହିଛି। ତ ଆମେ ଯଦି ଏକ୍ଜାମ୍ ପ୍ୟାଟର୍ନ ଆଣ୍ଡ ସିଲାବସ୍କୁ ଦେଖିବା, ତାହେଲେ ଆପଣମାନଙ୍କର 100 ମାର୍କର ଏକ୍ଜାମ୍ ହୁଏ, ଟୋଟାଲ 100 ମାର୍କ। ଆଣ୍ଡ କେତେ ଟାଇମ୍ ଲିମିଟ୍ ଅଛି ଆପଣଙ୍କର ନା 90 ମିନିଟ୍ ଅଛି time limit, and negative marking ବି ଅଛି। ଯଦି ଗୋଟେ କ୍ୱେଶ୍ଚିନ୍ ରାଇଟ୍ ହେବ, ଆପଣଙ୍କୁ 1 ମାର୍କ ମିଳିବ। ସେମିତି ଯଦି ରଙ୍ଗ ହେଉଛି ଗୋଟେ, ତାହେଲେ 1/3 mark। 1/3 mark meaning ଆପଣଙ୍କୁ କେତେ ମାର୍କ କଟିଯିବ ନା 0.33 ମାର୍କ ପେନାଲ୍ଟି ପଡ଼ିବ, ଡିଡକ୍ଟ ହେଇଯିବ। ଠିକ୍ ଅଛି। ତ ଆମେ ଯଦି ସବଜେକ୍ଟ ଦେଖିବା, ଚାରିଟା ସବଜେକ୍ଟ ରହୁଛି ନା କ'ଣ କ'ଣ? Mathematics, general science, reasoning and general awareness. ତ ମ୍ୟାଥମେଟିକ୍ସରୁ ଆସିବ 25 number of question, 25 marks. General ସାଇନ୍ସରୁ ଆସିବ 25 ନମ୍ବର ଅଫ୍ କ୍ୱେଶ୍ଚିନ୍, ଏଇଟା ବି 25 ମାର୍କସ୍। ଦେନ୍ ରିଜନିଂର 30 number of question, 30 mark, and general ଆୱାରନେସ୍ରୁ ଆସିବ 20 questions. General awareness also current affairs, okay? ତ 20 number of question, 20 mark. ତ ଟୋଟାଲ ଯଦି ଆମେ ଦେଖିବା, ଟୋଟାଲ କେତେ ମାର୍କ ହେଲା? 100 ମାର୍କ। ଏଣ୍ଡ ଟାଇମ୍ ମିଳିବ ଆମକୁ 90 ମିନିଟ୍ ଓନ୍ଲି। ଏଣ୍ଡ ଯଦି ନେଗେଟିଭ ମାର୍କିଂ ଆମର କେତେ ଅଛି? 0.33 ମାର୍କ। ତ ଆମକୁ ଯଦି ଏଇଥିରେ ଭଲ କରିବାର ଅଛି ସବୁ ସବଜେକ୍ଟରେ, ଫାର୍ଷ୍ଟ ଅଫ୍ ଅଲ୍ ସବୁ ସବଜେକ୍ଟରେ ଆମକୁ କନସେପଚୁଆଲ କ୍ଲାରିଟି ଦରକାର, କନସେପ୍ଟ କ୍ଲିୟର ରହିଥିବା ଦରକାର। ଅନଲି କନସେପ୍ଟ କ୍ଲିୟର ହେଲେ ହେବନି, because ଆମ ପାଖରେ ଟାଇମ୍ ବି ବହୁତ କମ୍ ଅଛି। ଗୋଟେ କ୍ୱେଶ୍ଚିନ୍କୁ ଗୋଟେ ମିନିଟ୍ ବି ମିଳିବନି। ତ ଆପଣଙ୍କ ପାଖରେ ସର୍ଟ ଟ୍ରିକ୍ ଥିବା ଦରକାର କି ଏଇ କ୍ୱେଶ୍ଚିନ୍କୁ ମୁଁ ବହୁତ କମ୍ ଟାଇମ୍ ଭିତରେ କେମିତି ସଲ୍ଭ କରିବି। ଯିଏ ଅଧିକ ସର୍ଟକଟ୍ରେ ମେ ବି ଆପଣ ସବୁ କ୍ୱେଶ୍ଚିନ୍ ଆସୁଥିବ, ବଟ୍ ଆପଣ ଯଦି ଟାଇମ୍ ନ ମିଳିଲା, ତାହେଲେ ମାର୍କ କେମିତି ରହିବ? ତ ସର୍ଟ ଟ୍ରିକ୍ସ ବି ଦରକାର ସେଇଥିପାଇଁ। ତ ଫାର୍ଷ୍ଟ ରହିଲା ମ୍ୟାଥମେଟିକ୍ସ ପାଇଁ। ତ ମ୍ୟାଥମେଟିକ୍ସ ପାଇଁ କେଉଁ ଷ୍ଟ୍ରାଟେଜି ଫଲୋ କରିବ? ତ ମ୍ୟାଥମେଟିକ୍ସରେ ନର୍ମାଲି ଆପଣଙ୍କର ନଲେଜ ଥିବାର ଅଛି ନମ୍ବର ସିଷ୍ଟମରେ, ବଦମାସରେ, ପରସେଣ୍ଟେଜ, ତାପରେ ratio, proportion, algebra, geometry and time and work. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମ୍ୟାଥମେଟିକ୍ସ ବହୁତ ପିଲାଙ୍କର ପ୍ରୋବ୍ଲେମ୍ ହୁଏ। ତାର ରିଜନ୍ ହେଲା ସେମାନେ ପ୍ରାକ୍ଟିସ୍ କରନ୍ତିନି। ମ୍ୟାଥମେଟିକ୍ସର କୋଶ୍ଚିନ୍ ସେମାନେ ଦେଖିଦିଅନ୍ତି, ଭାବନ୍ତି କି ହଁ, ବହୁତ ଇଜି କୋଶ୍ଚିନ୍ ଆସୁଛି, ବହୁତ ଆରାମସେ ହେଇଯିବ, ବଟ୍ ପ୍ରାକ୍ଟିସ୍ ନଥାଏ। ତ ପ୍ରାକ୍ଟିସ୍ ନଥିଲେ କ'ଣ ହେବ? ଆପଣଙ୍କୁ ଟାଇମ୍ ଅଧିକ ଲାଗିବ। ତ ମ୍ୟାଥମେଟିକ୍ସ ଯେମିତିକି ଏଇ ଚାପ୍ଟର ଗୁଡ଼ାକ କହିଲି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ଏଇଥିରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସେ। ତ ଡେଲି ଆଟଲିଷ୍ଟ 3 ଆୱାର ଏବେ ମ୍ୟାଥମେଟିକ୍ସର ପ୍ରାକ୍ଟିସ୍ କରନ୍ତୁ। ହେଲା, 2 ଟୁ 3 ଆୱାର ମ୍ୟାଥମେଟିକ୍ସର ପ୍ରାକ୍ଟିସ୍ ଷ୍ଟାର୍ଟ କରିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ମ୍ୟାଥମେଟିକ୍ସ ପାଇଁ ରେଗୁଲାର ପ୍ରାକ୍ଟିସ୍ ଦରକାର। ମକ୍ ଟେଷ୍ଟ ଦିଅନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ। ସବୁ ବି କେଉଁ ବି ଏକ୍ଜାମ୍ ପାଇଁ ଆମେ ପ୍ରିପାରେସନ୍ କରୁଛେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଏକ୍ଜାମ୍ ଟାଇପ୍ର କୋଶ୍ଚିନ୍ସ ଦେବା।
ଏକ୍ଜାମ ଟାଇପ୍ ମାନେ ଏକ୍ଜାମରେ ଯେଉଁ ଟାଇପ୍ର କୋଶ୍ଚିନ୍ସ ଆସୁଛି, ସେଇ ଟାଇପ୍ର କୋଶ୍ଚିନ୍ସ ତମେ ଆଗରୁ ପ୍ରାକ୍ଟିସ୍ କରିକି ଯାଅ, ମୋକ୍ ଟେଷ୍ଟ ଦିଅ, ତାକୁ ହିଁ କହନ୍ତି ମୋକ୍ ଟେଷ୍ଟ। ଆଉ ଗୋଟେ ଜିନିଷ ହେଲା PYQ, previous year question। Previous year କୋଶ୍ଚିନ୍କୁ ଥରେ ଦେଖ, କୋଉ ଟାଇପ୍ର କୋଶ୍ଚିନ୍ ଆସିଛି, ତାକୁ ସଲ୍ଭ କର। ଆପେ ଆପେ ନଲେଜ ପଳେଇ ଆସିବ ଯେ ପ୍ରିପାରେସନ୍ ଲେଭେଲ କେତେ ପର୍ଯ୍ୟନ୍ତ ରହିବା ଦରକାର। ତ ପ୍ରିଭିୟସ୍ ଇୟରର କୋଶ୍ଚିନ୍ ଯେତିକି ବି ଆସୁଛି, ତାକୁ ଫାଷ୍ଟ ସାରିଦିଅ, ଦେନ୍ ମୋକ୍ ଟେଷ୍ଟ ପ୍ରାକ୍ଟିସ୍ କର। ଓନ୍ଲି ମ୍ୟାଥମେଟିକ୍ସ ପାଇଁ କହୁନି, ସବୁ ସବଜେକ୍ଟ ପାଇଁ ଏଇଟା ତମର ଆପ୍ଲିକେବୁଲ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ପ୍ରିଭିୟସ୍ ଇୟର କୋଶ୍ଚିନ୍, ଯେମିତିକି ମୁଁ କହିଲି। ସେକେଣ୍ଡ ହେଲା ପ୍ରାକ୍ଟିସ୍ କର, ମୋକ୍ ଟେଷ୍ଟ ଦିଅ। ଏଇଥିରେ କ'ଣ ହବ? ତମର ଯଦି ଅଧିକ ଟାଇମ୍ ଲାଗୁଥିବ, ସେ ଟାଇମ୍ ତମର କମ୍ ହେଇଯିବ, ଧୀରେ ଧୀରେ କମ୍ ହେଇଯିବ। ସରି, ତ ଯେତିକି ପ୍ରାକ୍ଟିସ୍ ତମର ବଢିବ, ଗୋଟେ କୋଶ୍ଚିନ୍କୁ ମେ ବି ତମକୁ ଷ୍ଟାର୍ଟିଂରେ 5 ମିନିଟ୍ ଲାଗୁଥିବ, ସେକେଣ୍ଡ ଟାଇମ୍ ଯେତେବେଳେ କରିବ 3 ମିନିଟ୍ ଲାଗିବ। ଏମିତି ହେଇ ହେଇକା ଯେତେବେଳେ ଫୋର୍ଥ ଫିଫ୍ଥ ଟାଇମ୍ ପ୍ରାକ୍ଟିସ୍ କରୁଥିବ, ସେଟା 1 ମିନିଟ୍ ଭିତରେ ହିଁ ସଲ୍ଭ ହେଇଯିବ। ହେଲା। ଆଉ ଯେମିତିକି କହିଲି, ମ୍ୟାଥମେଟିକ୍ସରେ ସର୍ଟକଟ୍ ଜାଣିଥିବା କଥା। ଯଦି ସର୍ଟକଟ୍ ଟେକ୍ନିକ୍ ଜାଣିନ, ତମକୁ ବହୁତ ହିଁ ଟାଇମ୍ ଲାଗିବ। ଏଣ୍ଡ ସର୍ଟକଟ୍ ଟେକ୍ନିକ୍ସ ବହୁତ ଇମ୍ପୋର୍ଟାଣ୍ଟ କାହା ପାଇଁ ନା ମ୍ୟାଥମେଟିକ୍ସ ପାଇଁ। ସେକେଣ୍ଡ ଯଦି ଦେଖିବା ରିଜନିଂ ଆଣ୍ଡ ଜେନେରାଲ ଇଣ୍ଟେଲିଜେନ୍ସ, ଏଇଥିପାଇଁ ବି ତମକୁ ପ୍ରାକ୍ଟିସ୍ ଗୋଟେ ହିଁ ଜିନିଷ ହେଲ୍ପ କରିପାରିବ, ସେଇଟା ହେଲା ପ୍ରାକ୍ଟିସ୍, ପ୍ରାକ୍ଟିସ୍ ଆଣ୍ଡ ପ୍ରାକ୍ଟିସ୍। ତାର ଯେମିତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଟପିକ୍ ରହୁଛି ତମର analogies, blood relation, okay, then ହେଲା କି direction sense, syllogism, coding decoding ହେଲା, ଭେରିୟସ୍ ଟାଇପ୍ ଅଫ୍ ପଜଲ୍, ଏ ଟାଇପ୍ର logical thinking by solving puzzle। Daily puzzle solve କର, ଓକେ, ଡେଲି ଏଇ ରିଗାର୍ଡିଂ କୋଶ୍ଚିନ୍ ପ୍ରାକ୍ଟିସ୍ କର। PYQ ଦେଖ, ପ୍ରିଭିୟସ୍ ଇୟର କେମିତି ଟାଇପ୍ର କୋଶ୍ଚିନ୍ ଆସିଥିଲା ରିଜନିଂରେ, ସେଇ ଟାଇପ୍ର ସାମ୍ପୁଲ ଟେଷ୍ଟ ଦିଅ, ମୋକ୍ ଟେଷ୍ଟ ଦିଅ, ମୋକ୍ ଟେଷ୍ଟ ଦିଅ ଏଣ୍ଡ ଡେଲି ପ୍ରାକ୍ଟିସ୍ କର। ଯେମିତିକି ଏଇ ଚାପ୍ଟର ଗୁଡ଼ାକ କହିଲି, ବହୁତ ଇମ୍ପୋର୍ଟାଣ୍ଟ। ତ ଯେତେ ଅଧିକ ତମେ ପ୍ରାକ୍ଟିସ୍ କରିବ, ସେଇ କେସ୍ରେ ତମେ କ'ଣ, ତମର ଭୁଲ କୋଉଠି ରହୁଛି, ତମର କୋଉଠି କମି ରହିଯାଉଛି, ତମ ପ୍ରିପାରେସନର ୱିକ୍ ଲେଭେଲ କୋଉଟା, ସେଇଟା ତମେ ଜାଣିପାରିବ ଆଉ ସେଇଥିରୁ ହିଁ ଶିଖିପାରିବ। ତ ରେଗୁଲାର ଯଦି ପ୍ରାକ୍ଟିସ୍ କରୁଛ, ସେଇଥିରୁ ଲର୍ନ କରିପାରିବ ଯେ ତମର ୱିକ୍ ପଏଣ୍ଟ କୋଉଟା। ତ ସେ ୱିକ୍ ଏରିଆଜ ଉପରେ ତମେ ଅଧିକ କାମ କରିବ। ଯୋଉ ଜିନିଷ ତମର ହଉନି, ସେ ଜାଗାରେ ତମେ ଅଧିକ କାମ କରିବ। ଆଉ ଯେମିତିକି କହିଲି, ସେକେଣ୍ଡ ଥିଙ୍ଗ ହେଲା ଟାଇମ୍ ମ୍ୟାନେଜମେଣ୍ଟ। ଆମେ ଯଦି ରେଗୁଲାର ପ୍ରାକ୍ଟିସ୍ କରିବା, ଆମର ଟାଇମ୍ ମ୍ୟାନେଜମେଣ୍ଟଟା ଆମେ ଶିଖିଯିବା ଯେ କେମିତି କ୍ୱିକଲି ଗୋଟେ କୋଶ୍ଚିନ୍କୁ ଆନ୍ସର କରିବା। ଓକେ, ସୋ ଏ ରିଗାର୍ଡିଂ ଡେଲି ପ୍ରାକ୍ଟିସ୍ କର। ନେକ୍ସଟ ରହିଲା general awareness and current affair। ତ general awareness and current affair ପାଇଁ ହେଲା କି ଡେଲି ମର୍ଣ୍ଣିଂ ଟାଇମ୍ରେ ହେଲା କରେଣ୍ଟ ଆଫେୟାର୍ସ ଡେଲି ହେଲା, କରେଣ୍ଟ ଇଭେଣ୍ଟସ୍, ଜେନେରାଲ ନଲେଜ ହେଲା, ଏଇ ଜିନିଷ ଗୁଡ଼ାକୁ କଭର କର। ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର କ୍ଲିୟର କରି ଚାଲ, at least last 6 month, 6 month to one year, ଯିଏ ଯେତିକି ଅଧିକ କ୍ଲିୟର କରିପାରିଲ, last 6 month to one year ଯିଏ ଯେତିକି ପର୍ଯ୍ୟନ୍ତ ଯାଇପାରିଲ, କରେଣ୍ଟ ଆଫେୟାର କ୍ଲିୟର କର। ଠିକ ଅଛି? ତମର ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଯାହା ବି ଅଛି regarding Indian polity, economy, sports, science and technology, ଏଇ ଜିନିଷ ଗୁଡ଼ାକୁ କ୍ଲିୟର କର। ଓକେ, ଏଇଥିପାଇଁ ତମକୁ ହେଲ୍ପ କରିପାରିବ ତମର ଡେଲି ନ୍ୟୁଜ୍ ପେପର ରିଡ଼ିଂ ହେଲା। ଏଥିରେ ତମର ଗୋଟେ ହ୍ୟାବିଟ୍ ପଳେଇ ଆସିବ। ଠିକ ଅଛି? ନେକ୍ସଟ ହେଲା କି ଅନଲାଇନ୍ ପୋର୍ଟାଲ ବି ତମେ ଫଲୋ କରିପାରିବ, ଯେଉଁଥିରେ କି ତମର ଡେଲି ଇନଫର୍ମେସନ୍ ଆସୁଛି। ଓକେ, ନେକ୍ସଟ ଥାର୍ଡ ୱାନ୍ ହେଲା ତମର ଷ୍ଟାଟିକ୍ ଜିକେ। ଓକେ, ଜେନେରାଲ ନଲେଜକୁ ପିଲାମାନେ କେବେ ବି ନେଗ୍ଲେକ୍ଟ କରିବନି, most important. Okay, so general knowledge ଯେମିତିକି ରହିଗଲା ତମର Indian geography, history, constitution, polity, ଏଇ ଜିନିଷ ଗୁଡ଼ାକୁ କଭର କର। ଠିକ ଅଛି? ଏଇଥିପାଇଁ ତମେ ଡିଫରେଣ୍ଟ ଡିଫରେଣ୍ଟ GK book ବି ଫଲୋ କରିପାରିବ। ନେକ୍ସଟ ହେଲା ଜେନେରାଲ ସାଇନ୍ସ ପାଇଁ। ଜେନେରାଲ ସାଇନ୍ସରେ ମୋଷ୍ଟଲି ଆସେ ତମର ଫିଜିକ୍ସର କୋଶ୍ଚିନ୍, ଦେନ୍ ଆସିଲା କେମିଷ୍ଟ୍ରି, ଦେନ୍ ଆସିଲା ଲାଇଫ ସାଇନ୍ସ, ବାୟୋଲୋଜି। ତ ଫିଜିକ୍ସର ତମେ କୋଉ କୋଉ ପାର୍ଟ ଉପରେ ଅଧିକ ଧ୍ୟାନ ଦେବ? ତମର ନର୍ମାଲି ରହିଲା ମୋସନ ହେଲା ଫାଷ୍ଟ ଚାପ୍ଟର ହେଲା ତମର ମୋସନ, ବେସିକ୍ ଫଣ୍ଡାମେଣ୍ଟାଲ, ଦେନ୍ ଆସିଲା ୱାର୍କ ଆଣ୍ଡ ଏନର୍ଜି, ଦେନ୍ ଆସିଲା ଇଲେକ୍ଟ୍ରିସିଟି, ଲାଇଟ୍ ହେଲା। ଆଉ ଗୋଟେ ଜିନିଷ ମୁଁ କହିବି ଫୋର୍ସ ହେଲା। ଏତିକି ଜିନିଷ ଉପରେ ଫିଜିକ୍ସରେ ତମେ ଫଲୋ କର, ଡେଫିନେଟଲି ଏଇ ଭିତରୁ ହିଁ ତମର କୋଶ୍ଚିନ୍ସ ଆସେ। ହେଲା। ନେକ୍ସଟ ଯଦି ଆମେ କେମିଷ୍ଟ୍ରି ଦେଖିବା, କେମିଷ୍ଟ୍ରିର ହେଲା ମୋଷ୍ଟଲି ପ୍ରପର୍ଟିଜ ଅଫ୍ ମ୍ୟାଟର ବହୁତ ଇମ୍ପୋର୍ଟାଣ୍ଟ, ଦେନ୍ ଆସିଲା chemical reaction and third one ହେଲା ଏସିଡ୍ ଆଣ୍ଡ ବେସ୍। ଏଇ ଚାପ୍ଟର ଗୁଡ଼ାକ ଇମ୍ପୋର୍ଟାଣ୍ଟ ଏଠି ହେଲା। ଲାଇଫ୍ ସାଇନ୍ସର ସେମିତି human anatomy, plant kingdom, environmental science, ତାର କନସେପ୍ଟ, ଏ ଡିଟେଲ୍ସ, ଏ ସବୁ ଜିନିଷ ମିନିମାଲ ତମର କଭର ହେବା ଦରକାର। ଏଣ୍ଡ ତମେ ଏଇଥିରେ ବେସିକ୍ ଫଣ୍ଡାମେଣ୍ଟାଲ ତମର ଯେଉଁ NCERT book ରହୁଛି, ହେଲା, NCERT 8, 9, 10th, NCERT 8, 9, 10th level ତମେ ଫଲୋ କରିବ। କୋଉଟା? Physics, chemistry and life ସାଇନ୍ସର ତମର ସେତିକିରେ ହିଁ କଭର ହେଇଯିବ ସବୁ ପାର୍ଟ। ଠିକ ଅଛି? ତ ଏଥିପାଇଁ ତମକୁ NCERT books ବହୁତ ହିଁ ହେଲ୍ପ କରିବ। ତ ମୁଁ କହିବି କି NCERT 8, 9, 10th cover କରିଦିଅ। କୋଉଟା କହିଲି? Physics, chemistry and life science. ଦେଖିବ ଏଇ ଚାପ୍ଟର ଗୁଡ଼ାକ, ଏଇ ଚାପ୍ଟର ଗୁଡ଼ାକ କାଢ଼ିକି ସେଇଥିରୁ କ୍ଲିୟର କରିଦେବ। ଓକେ, ନେକ୍ସଟ ରହିଲା କି ତମର most important time management and study plan। ଗୋଟେ ପ୍ରପର ଷ୍ଟଡି ପ୍ଲାନ୍ ଦରକାର ତମକୁ ଯେ କୋଉ ହିସାବରେ ତମେ ପ୍ରିପେୟାର କଲେ। ନଭେମ୍ବର 17ରେ ଏକ୍ଜାମ ହେଉଛି, ଏଇଟା ହେଇଗଲାଣି ସେପ୍ଟେମ୍ବର, ତ ସେପ୍ଟେମ୍ବରରୁ ଅକ୍ଟୋବର, ଅକ୍ଟୋବରରୁ ନଭେମ୍ବର, 2 ମାସ ରହିଲା। 2 ମାସ ଭିତରେ କେମିତି ସବୁ ଜିନିଷ କଭର କରିବ? ମ୍ୟାଥମେଟିକ୍ସ ରହିଲା, ରିଜନିଂ ରହିଲା, ତମର ଜେନେରାଲ ଆୱାରନେସ୍ ରହିଲା, କରେଣ୍ଟ ଆଫେୟାର ରହିଲା, ଜିକେ ରହିଲା, ଜେନେରାଲ ସାଇନ୍ସ ରହିଲା, ଏଭ୍ରିଥିଙ୍ଗ କଭର କରିବାର ଅଛି 2 ମନ୍ଥରେ। ତ ଗୋଟେ ପ୍ରପର ଷ୍ଟଡି ପ୍ଲାନ୍ ଦରକାର। ତ ଷ୍ଟଡି ପ୍ଲାନ୍ ପିଲାମାନେ କ'ଣ କରନ୍ତି ବହୁତ ଟାଇମ୍ ନା ଲେଖିକି ଖାଲି ଚିପକେଇ ଦିଅନ୍ତି ବୋର୍ଡରେ କି ନିଜ ରୁମ୍ରେ ଚିପକେଇ ଦେଇଥିବେ, ବଟ୍ ତାକୁ ଫଲୋ କରନ୍ତିନି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଖାଲି ତ ଆମେ ଡିସାଇଡ୍ କରିଦେଲେ, ଗୋଟେ ପ୍ଲାନ୍ ବନେଇଲେ ହେବନି, ତାକୁ ଫଲୋ ବି କରିବାକୁ ପଡ଼ିବ। ଓକେ, ଟାଇମ୍ ମ୍ୟାନେଜମେଣ୍ଟ ଯେମିତିକି କହିଲେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କି ଆମେ 2 ମନ୍ଥରେ କେମିତି ଷ୍ଟଡି ପ୍ଲାନ୍ ଖାଲି ବନେଇବା ନୁହଁ, ତାକୁ 2 ମନ୍ଥରେ ବି ଆମକୁ ସାରିବାକୁ ବି ପଡ଼ିବ। ତ ସେମିତି ହିସାବରେ ଗୋଟେ ରିଏଲିଷ୍ଟିକ୍ ଟାଇମ୍ ଟେବୁଲ୍ ବନାଅ, ଯୋଉଟାକି ପସିବୁଲ୍ କି 2 ମନ୍ଥ ଭିତରେ ତମେ ଏତିକି ଚାପ୍ଟର କଭର କରିପାରିବ। ଡିଭାଇଡ୍ କରିଦିଅ ନା ଆଜି ମୁଁ ଏଇ ଦୁଇଟା ସବଜେକ୍ଟ ପଢ଼ିବି, ଏଇଟା 2 ଆୱାର, ଏଇଟା 2 ଆୱାର, ନା ମଣ୍ଡେ ଆସିଲା, ଟ୍ୟୁଜଡେ ଆସିଲା, ମୁଁ ଏଇ ସବଜେକ୍ଟ ପଢ଼ିବି। ତ ପ୍ରପରଲି ଗୋଟେ ଟାଇମ୍କୁ ନେଇକି ଡେଲି ଟାଇମ୍ ଟେବୁଲ୍ ହେଲା, ସବୁ ତମର ଟପିକ୍ ୱାଇଜ୍ ଡିଭାଇଡ୍ କରିଦିଅ। କେଉଁ ଟପିକ୍ ତମର ଅଧିକ ରହୁଛି, ତାକୁ ଅଧିକ ଟାଇମ୍ ଦିଅ ସେଇ ହିସାବରେ। ଓକେ, ତାପରେ ୱିକ୍ ଏରିଆସ୍, ମୁଁ ଯେମିତିକି କହିଲି, ତମେ କେଉଁଥିରେ ୱିକ୍ ଅଛ ନା କାହାର ହିଷ୍ଟ୍ରି ଜୋଗ୍ରାଫି ଆରାମସେ ହେଇଯାଉଛି, ସାଇନ୍ସ ହଉନି, ତ ସାଇନ୍ସ ଏରିଆରେ ତମେ ୱିକ୍ ଅଛ, ତ ତାକୁ ଟିକେ ପ୍ରାୟୋରିଟି ଦିଅ, ୱିକ୍ ଏରିଆଜକୁ ପ୍ରାୟୋରିଟି ଦିଅ। ନା ତମର ମ୍ୟାଥମେଟିକ୍ସ ହଉନି, ମ୍ୟାଥମେଟିକ୍ସକୁ ପ୍ରାୟୋରିଟି ଦିଅ। ରିଜନିଂ ହଉନି ଯଦି, ରିଜନିଂକୁ ପ୍ରାୟୋରିଟିଜ୍ ଦିଅ। ଆଉ ମୋତେ ଯଦି ପଚାରିବ, ମ୍ୟାମ୍ କେମିତି ହେବ? ପ୍ରାକ୍ଟିସ୍। ଗୋଟେ ହିଁ ଜିନିଷ ପିଲାମାନେ, practice, practice, practice and practice। ବାର ବାର ପ୍ରାକ୍ଟିସ୍ କରି ଚାଲ। ଯଦି ତମେ କନସେପ୍ଟ ବି କ୍ଲିୟର ନଥିବ ନା, କନସେପ୍ଟ ବି କ୍ଲିୟର ହେଇଯିବ ସେଇଥିରେ। ଓକେ, ହେଲା। ନେକ୍ସଟ ହେଲା କି ରିଭିଜନ। ଫର ଏକ୍ଜାମ୍ପଲ, ତମେ ୱିକ୍ର 6 ଦିନ ପଢ଼ିଲ, ତାହେଲେ ଆଟଲିଷ୍ଟ 7 ନମ୍ବର ଡେ ଏମିତି ରଖ ଯେଉଁଦିନ କି ରିଭିଜନ କରିବ। ଯାହା ପଢ଼ିଲ ତାକୁ କ'ଣ କରିବ ନା ରିଭିଜନ କରିବ। ଆଣ୍ଡ ରିଭିଜନରେ ତୁମକୁ ହେଲ୍ପ କରିପାରିବ test, practice test। Okay, then daily revision ଗଲା। ତାପରେ ନେକ୍ସଟ ହେଲା କି ଏକ୍ଜାମ୍ ଟେମ୍ପରାମେଣ୍ଟଟା ତାମାନେ ବିଲ୍ଡ କରିବା ହେଲା। ସେଇଟା କେମିତି ହେବ? ଫର ଏକ୍ଜାମ୍ପଲ, ତମେ 100 MCQ ହିଁ ପ୍ରାକ୍ଟିସ୍ କରିବ କେତେରେ ନା 90 ମିନିଟ୍ରେ। ନାଇଁ, ତାକୁ ଫିଲ୍ ହେବ ଯେମିତିକି ତମେ ଏକ୍ଜାମ୍ ଦଉଛ, ଏଇଟା ଏକ୍ଜାମ୍ ଚାଲିଛି, ସେମିତି ଫିଲ୍ ହେବା ଦରକାର ତମକୁ। ତ ଟାଇମ୍ଟା ରଖିବ କେତେ? 90 ମିନିଟ୍। 90 ମିନିଟ୍ ଭିତରେ ହିଁ ତମେ 100 MCQ solve କରିବା ପାଇଁ ଚାହିଁବ, ଯୋଉଟାକି ମୁଁ କହିଲି କ'ଣ ନା ମୋକ୍ ଟେଷ୍ଟ। ତାକୁ ହିଁ କୁହାଯାଏ mock test। Mock test exam ପରିକା ଟେଷ୍ଟ ଫିଲ୍ ହେବା ଦରକାର କି ଏକ୍ଜାମ୍ ହେଉଛି, ଆଉ ତାକୁ ଟ୍ରାଏ କରିବ ସେ 90 ମିନିଟ୍ ଭିତରେ ହିଁ ସାରିବା ପାଇଁ। ତ ଏଭ୍ରି ୱିକ୍ ହେଲା, ଏଭ୍ରି ୱିକ୍ ମୋକ୍ ଟେଷ୍ଟ ଦେବା ପାଇଁ ଟ୍ରାଏ କର। Full length mock test meaning ହେଲା କି 100 MCQ ହିଁ, 100 MCQ ହିଁ ଦବ। କେତେ ଭିତରେ ନା 90 ମିନିଟ୍ ଭିତରେ। ଏକ୍ଜାମ୍ ଟାଇପ୍ ମୋକ୍ ଟେଷ୍ଟ ହେଲା। ଏକ୍ଜାମ୍ରେ ଯୋଉ ଯୋଉ କଣ୍ଡିସନ ଲାଗୁ ହେଉଛି, ସେମ୍ କଣ୍ଡିସନ ଭିତରେ ରହିକି ତମକୁ ଏକ୍ଜାମ୍ ଦେବାର ଅଛି, ମୋକ୍ ଟେଷ୍ଟ ଦେବାର ଅଛି। ସେଇଥିରୁ ଦେଖିବାର ଅଛି କି ତମର ରଙ୍ଗ ପଏଣ୍ଟସ୍ କ'ଣ, କୋଉଥିରେ ଭୁଲ ହେଉଛି, କୋଉଥିରେ ତମେ ଭୁଲ କରୁଛ ହେଲା। ସେ ୱିକ୍ ଏରିଆଜ ଉପରେ ତମେ କ'ଣ କରିବ? ଫୋକସ୍ କରିବ। ଆଉ ଏମିତି ହିଁ ତମର ପ୍ରୋଗ୍ରେସ୍ ହେଇପାରିବ। ନେକ୍ସଟ ରହିଲା ତମର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେଲା। ମୁଁ କହିଥିଲି ତମର ଅଛି ଫାର୍ଷ୍ଟ ହେଲା CBT ହେଲା, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯୋଉଥିରେ କି ଆସିଲା ତମର 100 number of multiple choice question। Second ହେଲା କ'ଣ ନା PET, physical efficiency test। ତ ଏଇଟା ହେଉଛି ନର୍ମାଲି ଗୋଟେ ତମର କ୍ୱାଲିଫାଇଂ ଷ୍ଟେଜ୍ ହେଲା। ଏଇଟା ହେଲା କ୍ୱାଲିଫାଇଂ ଷ୍ଟେଜ୍। ତ ଏଇଟାକୁ ମାନେ ବି ଏମିତି ଇଗ୍ନୋର କରିହେବନି କି ଅଧିକ ଓଭରଲୁକ୍ କରିବା ବି ଦରକାର ନାହିଁ। ଯେମିତିକି running, lifting, other physical exercise, ସେଟା ତମେ ତାମାନେ ଆଗରୁ ହିଁ କରିଥିବା ଦରକାର। ଠିକ୍ ଅଛି? ତ ଫାର୍ଷ୍ଟ ହେଲା କି ତମେ CBT ୟା ଉପରେ ଅଧିକ ଧ୍ୟାନ ଦିଅ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଉପରେ ହେଲା, ଯୋଉଟାକି ତମର ସବଜେକ୍ଟ ୱାଇଜ୍ କ'ଣ ରହୁଛି ନା MCQ ରହୁଛି। ଠିକ୍ ଅଛି? ତ ମନେ ରହିଲା, ଫାର୍ଷ୍ଟ ହେଲା କି ତମେ ସିଲାବସ୍ ପଏଣ୍ଟ ହିସାବରେ ମୁଁ କହିଦେଉଛି, ସମସ୍ତଙ୍କୁ ରିମାଇଣ୍ଡ କରିଦେଉଛି। ଫାର୍ଷ୍ଟ ହେଲା କି ସିଲାବସ୍ ଦେଖ ତମର, ଓକେ, ସିଲାବସ୍ କ'ଣ ରହୁଛି ତମର ସବଜେକ୍ଟସର। ଦେନ୍ ଆସିଲା ଏକ୍ଜାମ ପ୍ୟାଟର୍ନ, କୋଉ ସବଜେକ୍ଟରୁ କେତେ ମାର୍କ ଆସୁଛି, ସେଇ ହିସାବରେ ସେ ସବଜେକ୍ଟକୁ ଅଧିକ ଧ୍ୟାନ ଦେବ। ଓକେ, ନେକ୍ସଟ ରହିଲା କି ଡିସିପ୍ଲିନ। ଡିସିପ୍ଲିନ ସିଡ୍ୟୁଲ ମିନିଂ ତମେ ଷ୍ଟ୍ରିକ୍ଟଲି ଗୋଟେ ରୁଲ ଫଲୋ କର। ଯୋଉ ଟାଇମ୍ ଟେବୁଲ ବନଉଛ, ଯୋଉ ଷ୍ଟଡି ଟାଇମ୍ ଟେବୁଲ ବନଉଛ, ତାକୁ ପ୍ରପରଲି ୱିଥ୍ ଟାଇମ୍ ଫଲୋ କର, ଯେମିତିକି 2 ମନ୍ଥରେ ତମର ଟୋଟାଲ ରିଭିଜନ କମ୍ପ୍ଲିଟ୍ ହେଇପାରିବ। ପ୍ରୋଗ୍ରେସ ଟ୍ରାକ୍ କର ଯେ ଯୋଉ ଯୋଉ ଭୁଲ ହଉଥିଲା ତମେ ସେଇ ଜିନିଷ ଜାଣିପାରୁଛ କି? ଯଦି ଜାଣିପାରୁଛ, ସେଇଥିରେ ତମେ ଇମ୍ପ୍ରୁଭ କରିପାରୁଛ ନା ନାହିଁ, ତାକୁ ଟ୍ରାକ୍ କର, ପ୍ରୋଗ୍ରେସକୁ ଟ୍ରାକ୍ କର, ତମର ଇମ୍ପ୍ରୁଭ ହେଲା ନା ନାହିଁ। ଏଇଥିପାଇଁ ତମେ କ'ଣ କରିପାରିବ ନା ପ୍ରିଭିୟସ୍ ଇୟର କୋଶ୍ଚିନ୍ ହେଲା ଏଣ୍ଡ ମୋକ୍ ଟେଷ୍ଟ ମାନେ ମୁଁ ଯେମିତିକି କହିଲି, ୱିକଲି ଆଟଲିଷ୍ଟ ଥରେ ଦିଅ, ଥରେ ମୋକ୍ ଟେଷ୍ଟ ଦିଅ, ଜାଣିଯିବ ତମର ପ୍ରୋଗ୍ରେସ ହେଉଛି ନା ନାହିଁ। ଆମେ ବହୁତ ଜିନିଷ ପଢ଼ିଦଉ, ବଟ୍ ଏକ୍ଜାମରେ ତାମାନେ ଆପ୍ଲାଏ କରିପାରୁନୁ। ବହୁତ ସାରା ନଲେଜ ଥାଏ, ବଟ୍ ଏକ୍ଜାମରେ ଆସେନି ଏ ପ୍ରାକ୍ଟିସ୍ ଅଭାବରୁ। ଠିକ ଅଛି? ସୋ ଫାର୍ଷ୍ଟ ଜିନିଷ ହେଲା କି କନସିଷ୍ଟେନ୍ସି ରହିବା କଥା, ଡିସିପ୍ଲିନ ସ୍କେଡ୍ୟୁଲ ରହିବା କଥା, ପ୍ଲସ୍ ସ୍ମାର୍ଟ ପ୍ରିପାରେସନ୍। ଯେମିତିକି କହିଲି, ସ୍ମାର୍ଟ ପ୍ରିପାରେସନ୍ ମିନିଂ କ'ଣ? ତମେ ସର୍ଟ ଟ୍ରିକ୍ସର ଏତେ ସାରା ପ୍ରାକ୍ଟିସ୍ କରିଥିବ, କୋଶ୍ଚିନ୍ ଏତେ ସାରା ମାନେ ପ୍ରାକ୍ଟିସ୍ ହେଇଯାଇଥିବ ଯେ ଗୋଟେ କୋଶ୍ଚିନ୍କୁ ଦେଖିଲେ ହିଁ ତମର ଆନ୍ସର 30 ସେକେଣ୍ଡରେ, 30 ଟୁ 1 ମିନିଟ୍ରେ, 30 ସେକେଣ୍ଡରୁ 1 ମିନିଟ୍ରେ ସଲ୍ଭ ହେଇଯାଉଥିବ ହେଲା। ସେଇଟା ହେଲା ସ୍ମାର୍ଟ ପ୍ରିପାରେସନ୍। ଦେନ୍ ଯାଇକି ତମେ ସକ୍ସେସ୍ ପାଇପାରିବ। ନିହାତି ତମେ ଯଦି ପରିଶ୍ରମ କରିବ ପିଲାମାନେ, ତମର ସକ୍ସେସ୍ ନିହାତି ମିଳିବ। ଓକେ, ସେଇଥିପାଇଁ ତମର ଗୋଟେ ଫୁଲ୍ ପ୍ଲାନ୍ ଷ୍ଟ୍ରାଟେଜି ଦରକାର ହେଲା। ଏଇ ହିସାବରେ ଫଲୋ କର, ସିଲାବସ୍ ଦେଖ, କ୍ୟାଟାଗୋରୀ ତାମାନେ ତମର କ୍ୟାଟାଗୋରୀ ଯେତେ ବି ସବଜେକ୍ଟ ରହିଲା, ସବଜେକ୍ଟ କ୍ୟାଟାଗୋରାଇଜ ହିସାବରେ ତମେ କେତେ ମାର୍କ ଆସୁଛି ଦେଖ ହେଲା। ସେଇ ହିସାବରେ ଗୋଟେ ଷ୍ଟଡି ପ୍ଲାନ୍ ବନାଅ, ତାକୁ ରେଗୁଲାରଲି ଫଲୋ କର, ୱିକଲି ଆଟଲିଷ୍ଟ ଥରେ ରିଭିଜନ କର। ତା ପାଇଁ ହେଲ୍ପ ହେବ ତମର previous year questions plus mock test ଦିଅ, ଜାଣିପାରିବ ତମର ପ୍ରୋଗ୍ରେସ ହେଉଛି ନା ନାହିଁ। ଆଣ୍ଡ ରିଗାର୍ଡିଂ କିଛି ବି ଯଦି ତମର କ୍ୱାରି ଅଛି, ତାହେଲେ ତମେ ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନିଶ୍ଚୟ ରିପ୍ଲାଏ କରିବି। ଆଣ୍ଡ ଏସବୁରେ ହେଲ୍ପ କରିବା ପାଇଁ ଆଡ୍ଡା 24/7 Odia SSC banking railway channel ତରଫରୁ ତମର ପିଲାମାନେ ଉତ୍କଳ ବେଚ୍ ଷ୍ଟାର୍ଟ ହେଇଯିବ, ଯେଉଁଟାକି ହେଲା ରେଲୱେ ଗ୍ରୁପ୍ ଡିର ଫାଇନାଲ ରିଭିଜନ ବ୍ୟାଚ୍। ଓକେ, ବହୁତ ହିଁ ଇଜି ହେବ ସବୁ ଜିନିଷକୁ ତମକୁ ରିଭାଇଜ କରିବା ପାଇଁ ହେଲା। ରିଭାଇଜ ମିନିଂ ମାନେ ନୁହଁ କି ରିଭିଜନ, ତମକୁ ନର୍ମାଲି କନସେପ୍ଟ ବି ବତାଯିବ, ଏଇଥିରେ ଡିଟେଲ୍ସ ରିଭିଜନ ହେବ ହେଲା, କନସେପ୍ଟ ବି ବତାଯିବ, ପ୍ଲସ୍ MCQ ବି ପ୍ରାକ୍ଟିସ୍ କରାଯିବ ହେଲା। ସେଇଥିରେ PYQ, previous year questions ବି ରହିବ, ଯୋଉଟାକି ଷ୍ଟାର୍ଟ ହେଇଯିବ ପିଲାମାନେ କେବେଠୁ ନା 19 ସେପ୍ଟେମ୍ବରରୁ। ତ ଲେଟ୍ କରନି, ଟାଇମ୍ ବହୁତ କମ୍ ରହିଲା ଆମ ପାଖରେ, ଓନ୍ଲି 2 ମନ୍ଥ। କେତେବେଳେ ଟାଇମ୍ ପଳେଇଯିବ ନିଜକୁ ବି ଜଣା ପଡ଼ିବନି। ସୋ that late କରନି, ଆଡ୍ଡା ଆପ୍ ଡାଉନଲୋଡ୍ କର ଆଣ୍ଡ ଷ୍ଟୋରକୁ ଯାଇକି ସର୍ଚ୍ଚ କର, ଉତ୍କଳ ବେଚ୍ ତମକୁ ମିଳିଯିବ ଆଣ୍ଡ ତାକୁ ଏନରୋଲ୍ କର ହେଲା। ଏନରୋଲ୍ କର ବ୍ୟାଚ୍ରେ, ତମର 19 ସେପ୍ଟେମ୍ବରରୁ ବ୍ୟାଚ୍ ଷ୍ଟାର୍ଟ ହେଇଯିବ ଆଣ୍ଡ ରେଗୁଲାରଲି ତମ ପ୍ରିପାରେସନକୁ ଷ୍ଟ୍ରଙ୍ଗ କରିଚାଲ। ଓକେ, ଯଦି ଭଲ ଲାଗିଲା ସେସନଟା ତାହେଲେ ସେୟାର କରିଦେବେ, ଗୋଟେ ଗୋଟେ ଲାଇକ୍ କରିଦେବେ ଆଣ୍ଡ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏବେ ଯାଏ ସବସ୍କ୍ରାଇବ୍ କରିଦେବେ। ଓକେ, ଆଣ୍ଡ ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ବ୍ୟାଚ୍ ପରଚେଜ୍ କଲା ଟାଇମ୍ରେ ଆପଣ ଯଦି ମୋ କୋଡ଼୍ ୟୁଜ୍ କରିବେ Y1027, ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ବି ମିଳିବ ହେଲା। ଭୁଲିବେନି କୋଡ଼୍ ୟୁଜ୍ କରିବାକୁ। Thank you everyone.